ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Kajal Odia vlog. ତ ଆମର ସାଉଥ୍ ଇଣ୍ଡିଆର ଜର୍ଣ୍ଣିଟା ସରିଲା ଏଇଠି। ଜର୍ଣ୍ଣି ସରିଲା ମାନେ କ'ଣ, ବଡ଼ ବଡ଼ ଜାଗା ଆଗ ସରିଲା। ଏବେ ଆମେ ବାହାରୁଛୁ ଏୟାରପୋର୍ଟ ପାଇଁ, ଫ୍ଲାଇଟ୍ ଅଛି। ମୋ ଝିଅର ଆଉ ଆମ ବାବା ବୋଉର ଫାଷ୍ଟ ଫ୍ଲାଇଟ୍ ଏଇଟା। ତ ଫାଷ୍ଟ ଏକ୍ସପିରିଏନ୍ସ। ମୋ ଝିଅ ତ କିଛି ଜାଣିପାରିବନି, ବାବା ବୋଉର ଫାଷ୍ଟ ଫ୍ଲାଇଟ୍। ତ ଚାଲନ୍ତୁ, ତାଙ୍କର ଜର୍ଣ୍ଣିଟା ଆଜି କେମିତି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରି। ଆଜି ଯିବୁ ଆମେ ଭାଇଜାକ୍। ଭାଇଜାକ୍ରେ ଆଜି ରହିବୁ, କାଲିକି ସୀମାଞ୍ଚଳ ଯିବୁ, ତାପରେ ଆମେ ଘରୁ ରିଟର୍ଣ୍ଣ ହେବୁ। ତ ଚାଲନ୍ତୁ, ମୁଁ ଆଜି ଆମ ବାବା ବୋଉର ଫ୍ଲାଇଟ୍ ଜର୍ଣ୍ଣିଟା ଦେଖେଇବି, ତାଙ୍କର ଫାଷ୍ଟ ଏକ୍ସପିରିଏନ୍ସ କେମିତି ଥିଲା ଉଡ଼ାଜାହାଜରେ। ଚାଲନ୍ତୁ। Excited? Are you excited for ଉଡ଼ିଂ? Yes. ଆମ ବାବା ୟେସ୍ କହୁଛନ୍ତି ରେ।
ଏଠି ଏବେ ରହିଲୁ ଏୟାରପୋର୍ଟ ପାଖାପାଖି। ଇଏ ଟିକେ ତ ଶୋଇଛି, ଉଠିନି, ଖାଉଛି। ଆମେ ଏପଟେ ସବୁ ଗଲୁ ଖାଇବାକୁ, ଟିଫିନ୍ କରିଦେଇକି ଯିବା। ଆଉ ଟିଫିନ୍ କରିବାକୁ ଗଲେଣି ସେଇଠି। କେତେ ପ୍ରକାର କ'ଣ ପୁରୀ, ଉପମା, ବରା, ଗୋଟେ ସେମିଆ, ମ୍ୟାଗି ସେମିଆ, ଗୋଟେ ନୂଆ ଆଇଟମ୍ ବାହାର କଲା।
ଏଇଟା ଓଡ଼ିଶାରେ ଗୋଟେ ଜାଗାରେ ମିଳୁଛି, ସମ୍ବଲପୁରରେ ସରସରିଆ।
ସରସରିଆ।
ସରସରିଆ। ଏଇଟା ଗୋଟେ ହେଇଛି, କ'ଣ ଗୋଟେ ଆଇଟମ୍
ଆଙ୍କର ତାମିଲ ସରସରିଆ ମୁଁ।
ରାବା।
ରାବା ଏଇଟା।
ଉପମା ରାବା ବୋଲୁଛି।
ହଁ ବା।
ଆମେ ଏବେ ପଳେଇ ଆଇଲୁ। ଆମର ମୁଁ ଚେକ୍ ଇନ୍ କରିଦେଇଛି ଅନଲାଇନ୍ରେ ହିଁ। ଏବେ ଖାଲି ଯାଇକିରି ବ୍ୟାଗ୍ ଗୁଡ଼ା ସବୁ ଦେଇକିରି ଆମେ ଯିବାର ଅଛି ଭିତରୁ। ତ ଚାଲ ଚାଲ ଚାଲ। ସେ ଏଇ ରଖିଦଉନ, ଏଇ ରଖିଦିଅ, ଆସ। ତ ଆସିଲୁ ଆମେ ଏବେ ଡୋମେଷ୍ଟିକ୍। ମୋ ଝିଅର ଆଉ ଖୁସି କହିହେବ ନାହିଁ। ସବୁ ଆଧାର କାର୍ଡ଼ ଆଗ କାଢ଼, କୋଉଠି ଅଛି କାର। ଚାଲ, ଏଠି ସବୁ ଏଣ୍ଟ୍ରି କରିକି ଯିବା ଭିତରୁ ଆଉ।
କୋଉଠି ପଶିବା?
ଏପଟେ ପଶିବା, ଚାଲୁନ। ହଁ, ଫାଙ୍କା ଅଛି, ଟାଇମ୍ ହେଇନି ଆହୁରି। ତ ଆମର ବୋର୍ଡ଼ିଂ ପାସ୍ ତ ମୁଁ ଅନଲାଇନ୍ କରିଦେଇଛି। ଏଇଠି ଚେକ୍ ଇନ୍ କରି ଖାଲି ବ୍ୟାଗ୍ ଦେଇକିରି ଯିବୁ ଭିତରୁ। ଆଉ କେମିତି ଲାଗୁଛି ବୋଉ? ନୂଆ ନୂଆ ଦେଖୁଛୁ ସବୁ, ମଜା ଆଉ କହିହେବ ନାହିଁ।
ଗୋଟେ ବ୍ୟାଗ ଧରିଥାନ୍ତେ ଆ ପାଇଁକା। ଏଟା କ'ଣ ମାମା? ହେ, କ'ଣ ସେଇଟା? ହେ, ଚାଲ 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 ଚାଲ, ଅଜା ଗଲେ, ଅଜା ଗଲେ, ଚାଲ ଚାଲ ଚାଲ।
ଏବେ ସବୁ ଚେକିଂ ଫେକିଂ ହେଇଗଲା ଆମର, ସବୁ ମେନ୍ ଚେକିଂଟା ବି ହେଇଗଲା। ଏବେ ଖାଲି ଆମର ଗେଟ୍ ନମ୍ବରକୁ ଆମେ ଯିବୁ। ମୁଁ ଖାଇନି କିଛି, ଆମେ ସବୁ ଜଳଖିଆ ଖାଇଲେ। ମୋତେ ଭୋକ ଲାଗୁଛି ଯେ କ'ଣ ଖାଇ।
ବିସ୍କିଟ୍ ପ୍ୟାକେଟଟା ଖାଇବ?
ଚାଲ, ବାହାରି ଯିବା। ଆମ ବାବା କହୁଛନ୍ତି କି ସେ ଯେଉଁ ବ୍ୟାଗ୍ ଆଗ ନେଲେ କୋଉଠି ନେଇ ପହଞ୍ଚେ ଏକାଥରେ। ଆଙ୍କେ କହୁଛନ୍ତି ଗମାତାରେ ବ୍ରହ୍ମପୁର ନେଇ ପହଞ୍ଚେ, ଘର ପାଖରେ ପହଞ୍ଚେଇଲେ ଆଙ୍କେ କହୁଛନ୍ତି।
ତାରିଣୀ ମନ୍ଦିରରେ ଦିଟା, ଆଉ ଗୋଟେ ଏଇଠି ଜଗନ୍ନାଥ ମନ୍ଦିର।
ତାରିଣୀ ମନ୍ଦିର ଦିଟା, ଜଗନ୍ନାଥ ମନ୍ଦିର ଦିଟା। ହଉ ଚାଲ ଯିବା, ଚାଲ ଗେଟ୍ ପାଖକୁ ଆମର ବସ ନା, ଆଉ ଚାଲ। ଆମର 101 ବିରେ ଲାଗିଛି। ଆରେ ତା ଚାଲିଛି, ଖାଲି ଉପରୁ ନେ ତଳୁ ଆଣେଇଲେ ମୋତେ। ଏବେ ଆଇଲା, ଆଉ ଥରେ ଗଲା। ତ ଆମର ଏଇଠି ହିଁ ଲାଗିବ। ତ ଆମର ଆହୁରି ଟାଇମ୍ ଅଛି, ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଅଛି। ଏଇଠି ୱେଟ୍ କର ହେଲେ ମୁଁ କହୁଛି ଆଙ୍କୁ ବସିଥିବା, ଚାଲ। ମା କେତେଟା ହେଲା? ହୁଁ। ମୋ ଝିଅ ଏରୋପ୍ଲେନ୍ ଦେଖିକି କେମିତି ହଉଛି। କ'ଣଟା ମାମା? ଏରୋପ୍ଲେନ୍ କାଏ? ଏରୋପ୍ଲେନ୍ କାଏ? ଓ ଭିଡ଼ିଓ କରିନ, ଭିଡ଼ିଓ କ'ଣ ନା କହୁଛି ମୋତେ ସେ। କରିନି ଭିଡ଼ିଓ, କରିନି ନା ନାଇଁ କରିନି। ତ ଆକ୍ଚୁଆଲି ଆମେ କେବେ ଭେଣ୍ଡିଂ ମେସିନ୍ ୟୁଜ୍ କରୁନୁ, ତ ଆମେ କହୁଛନ୍ତି କରିବା ଚାଲେ କେମିତି ସ୍କାନ୍ କର ଦେଖିଆ। ଗୋଟେ କୋକୋ କୋଲା ନେବି ବୋଲି କହୁଛନ୍ତି। କର, ସ୍କାନ୍ କର। ଏଇଠି ସ୍କାନ୍ କଲା ବେଳୁ ଏବେ ଏଇଠି ହେଇବ ନା 100 ରୁପିସ୍ ପକେଇଲେ କ'ଣ ସିଲେକ୍ସନ୍ ପାଇଁ କ'ଣ ଏ 100, ପ୍ଲିଜ୍ ୱେଟ୍।
ସିଲେକ୍ଟ କରୁଛୁ।
ରବା, କ'ଣ ସିଲେକ୍ଟ କରିବ? ଚାଇନା A1 ମାରିଲେ ସେଇଠି ଲେଖା ଥିଲା।
ଲେଖା ନମ୍ବର
ହଁ, ରୁହ ରୁହ, ଆଇଅ ରୁହ।
ଦେଇଗଲା।
ଆଇଲା, ଦେଲା ଏଇଠି। ୱାଓ, କାଢ଼ ଆ।
ହେଲା ହାପି।
ଆମର ଏବେ ଛାଡ଼ିଲେ ଯିବା ପାଇଁ। ବସ୍ ଲାଗିଛି, ବସ୍ରେ ଯିବାକୁ ପଡ଼ିବ ଟିକେ ଦୂରକୁ। ଆମ ବୋଉର ମନରେ କ'ଣ କ'ଣ ହଉଥିବ ନା, ଆମ ବାବାର ବୋଉର ଦକ ତକ ଦକ ତକ ଦକ ତକ ହଉଥିବ। କେମିତି ଲାଗୁଛି? ଆମେ ଯେମିତି ଫାର୍ଷ୍ଟ ଟାଇମ୍ ବଇଲା ବେଳକୁ ସେମିତି ଲାଗୁନଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଏକଲା ଟ୍ରାଭେଲ୍ କରିଥିଲି ସେଇଟା ବି 18 ବର୍ଷରେ, ମୋତେ ଯେତେବେଳେ 18 ବର୍ଷ ହେଇଥିଲା। ଆମ ବୋଉ 50, ବାବା 60, 62, ଆମ ବୋଉ 51 ବର୍ଷ। କେମିତି ଲାଗୁଛି?
କାହିଁକି ସେମିତି ହଉଛି?
ଏକ୍ସାଇଟେଡ଼। ମୋ ଝିଅ ତ ଖାଲି ଫୋନ୍ଟା ଝିକି ଦେଇଛି, ଭିଡ଼ିଓ ବନାନା, ମୋତେ ଦେଇଦେ। ଆଉ ମୋ ଝିଅ ଯେ ବର୍ଷେ 2 ବର୍ଷରେ ବହି ପଡ଼ିଲା ଗଲା, ଆଉ ଭାଗ୍ୟ କରିଥିଲା। ଆଉ
କେଜାଣି, ଦରକାର ପଡ଼ିଲେ ଏରୋପ୍ଲେନ୍ ଚାଲେ ଉଡ଼େଇବ ଉପରେ ଦରକାର ପଡ଼ିଲେ।
ଦରକାର ପଡ଼ିଲେ ଉଡ଼େଇବ ବି ପୁଣି ଆଙ୍କେ କହୁଛନ୍ତି।
ହଁ।
ଚାଲ, ଏ ଲାଇନ୍ ଲାଗିଲାଣି ପୁରା, କେତେ ଗହଳି ଏଇଠି ଅଛି।
ଯିବି।
ତ ଆମେ ଏବେ ବସ୍ରେ ବସିଲୁ।
ବସରେ ବସିବା। କଣ ହେଲା? କଣ ହେଲା?
ମୋ ଝିଅର ତ କ'ଣ ବାୟା କରିଦେଲା।
କେମିତି ଗଲା ଗାଡ଼ି? ଇଆଡ଼େ ଦେଖ, ଇଆଡ଼େ ଦେଖ, ଦେଖ ଦେଖ ଦେଖ, କେମିତି ଗାଡ଼ି ଦେଖ ଦେଖ।
ଗେଲି ହାଇ କହିଦେ, ଗେଲି ହାଇ କହିଦେ।
ହାଇ ହାଇ କହିଦେ ଝିଅ, ହାଇ କରିଦେ।
ତା ଗାଡ଼ି ଦେଖିବାରେ ସେ ବ୍ୟସ୍ତ ଥା, ସବୁ ଏରୋପ୍ଲେନ୍ ଆଗରେ ଦେଖିବାରେ ସେ ବ୍ୟସ୍ତ।
ଦେଖ ଦେଖ, କେମିତି ଗାଡ଼ି ଦେଖେ ଦେଖେ, ଏରୋପ୍ଲେନ୍ ଯାକ। ତୁ ତ ଖେଳୁଥିଲୁ ଏରୋପ୍ଲେନ୍ ଯାକ, ଏ ଯାକ ତୁ ସାନ ଥିଲୁ ଯାଇ ଖେଳୁଥିଲୁ, ଏଇଟା ବଡ଼ ବଡ଼। କେମିତି ଯାଉଛି ଏରୋପ୍ଲେନ୍? କେମିତି ଯାଉଛି?
ବାବା ବୋଉ ଆଗେ ରହିଗଲେ। ତ ମୋତେ ୱିଣ୍ଡୋ ମିଳିଛି, ପିଲା ସହିତ ଟ୍ରାଭେଲ୍ କରିଛି ବୋଲି ମୋତେ ୱିଣ୍ଡୋ। ଆଉ ସମସ୍ତଙ୍କୁ ଏଇଠି ବାବା ବୋଉ ମୋ ପାଖରେ, ତାଙ୍କେ 2 ଜଣ ସେପଟେ, ତାଙ୍କେ 2 ଜଣ ସେଇଠି ବଇଛନ୍ତି, ବାବା ବୋଉ ଏଇଠି ବଇଛନ୍ତି। ଇଏ ଦେଖୁନ କେମିତି ହଉଛି,
ଧର ଧର।
ମୁଣ୍ଡ ଖରାପ କରିଦଉଛି, ପାଇନି କରିଦଉଛି। କେମିତି ଯିବ ଏବେ 2 ଘଣ୍ଟା ମୋତେ ଚିନ୍ତା।
स्लाइड या स्लाइड राफ्ट लगे हैं तो बाहर निकलते ही आप निकटतम राफ्ट पर चढ़ जाएं। विमान कर्मी दल की अनुमति के बिना रक्षा जैकेट को इस विमान से।
ହାଇ କରିଦେ, ହାଇ କରିଦେ, ହାଇ କରିଦେ, ଆଉଥରେ ହାଇ କରିଦେ। Wow, yummy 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 yummy. ମତେ ଆବରି, ମତେ ଆବରି କହି କରିଦିଅ, ମତେ ଟିକେ ଆବରି କରିଦିଅ ନା। ଏଇଆ ଦେଖିଲ କେମିତି ଲାଗୁଛି?
ବଢ଼ିଆ।
ନିଦ ପଳେଇଲା ନା ମୁଣ୍ଡ ବୁଲେଇଲା? ଯାଉଛି ଶୋଇପଡ଼େ। କେମିତି ଲାଗିଲା ବା?
ବଢ଼ିଆ।
ବଢ଼ିଆ ଅଛି। ବାବା କହୁଥିଲେ ବଢ଼ିଆ ଅଛି। ତୁ ବି କହିଦେ ବଢ଼ିଆ ଅଛି। ବା କହିଦେ ବା।
ତ ଆମେ ଏବେ ଓହ୍ଲେଇ ପଡ଼ିଲୁ, ଯାଉଛୁ ବିଶାଖ।
सावधानी से पकड़े रहें। हम आशा करते हैं कि आपकी यात्रा सुखद रहे। हम
ଖାଇଲା ପେଟ ପୁରେଇକି।
ପଳାଇଲା ଏବେ ଭାଇଜାଗ ଏୟାରପୋର୍ଟ। ଏବେ ଲଗେଜ ଗୁଡ଼ା ନେବୁ, ଦେଖିବା କେଉଁ ହୋଟେଲ ତ ନେଇନି, ବୁକ୍ କରିନି। କ'ଣ କରିବା ମୁଁ ଖାଲି ଭାବୁଛି। ଆଜି ଦିନଟା ଆମେ ରହିବୁ, ଆଜି ଦିନଟା ରହିବୁ ଆମେ, ତ କାଲିକି ଦର୍ଶନ ହେବ ସୀମାଞ୍ଚଳ ମହାପ୍ରଭୁଙ୍କର। ଦେଖାଯାଉ କେଉଁଠି ରୁମ୍ ନେଲେ ଠିକ୍ ହେବ, ଟିକେ ଭାବିକି ନେବି। ସାନ୍ତା କ୍ଲଜ୍ ଦେଖିବାକୁ ନେଇଛନ୍ତି।
ହାଇ କରିଦେ ସମସ୍ତଙ୍କୁ, ହାଇ କରିଦେ।
ଦେଖିଲୁ, କୋକୋ ଶୋଇଛି, ଶୋଇଛି, ହାଇ ଚାଇଛି, ହଁ ହାଇ ଚାଇଛି। ହଁ, ଆସ, ଯିବା ଆସ। ତ ଫାଇନାଲି ଆମେ ଓହ୍ଲେଇକିରି, ଛି, ଝାଡ଼ା ତାର ହଗିସଟା କାଲି ଯେ ଯାଇରେ ରଖିଦେଲି, ଦେଖାଉଛନ୍ତି। ତ ମୁଁ ଫାଷ୍ଟ କ୍ୟାବ୍ ବୁକିଂ କଲି, ଫାଷ୍ଟ ହୋଟେଲ ବୁକିଂ କରିନଥିଲି। ଫାଷ୍ଟ ହୋଟେଲ ବୁକିଂ କଲି, ତାପରେ କ୍ୟାବ୍ ବୁକିଂ କରିକି ଏବେ ଯାଉଛୁ ହୋଟେଲକୁ। ଟିକେ ଫ୍ରେଶ୍ ହବୁ, ଫାଷ୍ଟ ଗିଳିବୁ, ତାପରେ ବୁଲିବାକୁ ବାହାରିବୁ। ବିଚ୍ ଫିଚ୍ ସବୁ ଟିକେ ବୁଲାବୁଲି କରିବୁ। ହାଏ, ତ ମୋତେ ହଠାତ୍କୁ ଆଉ କିଛି ମିଳିନଥିଲା। ଏଇଟା ଗୋଟେ କଲ୍ ଗୁଡ଼ା, ମାନେ ହୋମ୍ ଷ୍ଟେ ଟାଇପ୍ର। ଏଇଟା ଗୋଟେ ହୋମ୍ ଷ୍ଟେଟା ଏଇଟା ନେଲି। ମାନେ ଏମିତି ଡବଲ୍ ବେଡ଼୍ ଦୁଇଟା ପଡ଼ିଛି, ଗୋଟେ ସିଙ୍ଗଲ୍ ବେଡ଼୍ ପଡ଼ିଛି। ଆଉ ମୁଁ ଯେତେଟା ବି ଦେଖିଲି, ସବୁ ଏ ଡେଟ୍ ପାଇଁ ପୁରା ବୁକିଂ, ଫୁଲ୍ ବୁକିଂ। ଜାଣିବା କଥା ବର୍ଷ ଲାଷ୍ଟ, ସେଥିପାଇଁ ପୁରା ଫୁଲ୍ ବୁକିଂ। ଏଇଟା ବଡ଼ କଷ୍ଟରେ ଅଧଘଣ୍ଟା ଲାଗିଲା ମୋତେ ଏଇଟା ଖୋଜି ଖୋଜି କାଢ଼ିବା ପାଇଁ। ଏଇଟା ଗୋଟେ ବିଚ୍ ପାଖରେ। ତ ଏବେ ଖାଇବା ବି ଆଙ୍କର ଅଗା ଗୋଟେ ଅଛି, ଫୋନ୍ କରି ଅର୍ଡ଼ର କରିଦେଲି, ସେ ଖାଇବାକୁ ଧରି ଯାଉଛି। ଖାଇକିରି ଆଉ ଥରେ ଟିକେ ଫ୍ରେଶ୍ ହେଇକିରି ବୁଲିବାକୁ ବାହାରିବା। କୈଳାସଗିରି ଟିକେ ଯିବା ବୋଲି ଭାବୁଛୁ, ଟାଇମ୍ ହବ ଯଦି ଯିବା। ଏ ପାଖରେ ବିଚ୍ଟା ଅଛି, ଯାଇକି ଆସିବୁ। ଆଉ ତାପରେ କାଲି ସୀମାଞ୍ଚଳ ଯାଇକି ଘରକୁ। Bye bye, tata, good night. Good night ନାଇଁ, ଭିଡ଼ିଓ ଜାରି ରଖିବି। ଚଲ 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 ଚଲ। ଏ ବାୟାଣୀ, ଫୋନ୍ ବାୟାଣୀ, ଫୋନ୍ ବାୟାଣୀ, ବେଶୀ ଫୋନ୍ ଦେଉଛି। ଫୋନ୍ ରଖ, ରଖ, ରଖ।
ତ ଆମେ ଏବେ ବାହାରିଲୁ, ଯିବା ଗୋଟେ। ଫାଷ୍ଟ ଯିବା କୈଳାସଗିରି ଗ୍ଲାସ୍ ବ୍ରିଜ୍।
ଅନ୍ଧାର ହେଲାଣି, ଆଉ ଚାଲ ଦେଖି।
ଦେଖାଯାଉ। ତାପରେ ଏଇଠି ପାଖରେ ଗୋଟେ ବିଚ୍ ଅଛି, ଆରକେ ବିଚ୍, ବୁଲିକି ପଳେଇ ଆସିବୁ ଖାଲି। ଆଉ ପୁଣି କାଲି ଲାଷ୍ଟ, କାଲି ଟ୍ରିପ୍ ଏଣ୍ଡ। ସବୁ ନଣ୍ଡା ନଣ୍ଡି ହେଇଯିବୁ, ଘରକୁ ପଳେଇବୁ। ମୋ ଝିଅ ନଣ୍ଡା ହେବ, ନାଣ୍ଡି ହେବ, ସେ ନାଣ୍ଡି ହେବ ବୋଲି ମୁଁ ନଣ୍ଡା ହେବି, ଗଲା ଆଉ।
ରୋପୱେରେ ଯାଇଥିଲେ ଜଣୁ ଜଣୁ 200 ଟଙ୍କା ଲେଖେ। ଆଉ ସେଇଟା ବି ଏବେ ଆଇଲା ବେଳୁ ବନ୍ଦ ହେଇଯିବ ରାତି ହେଇଲେ। ତ ଆମେ କାର୍ ଗୋଟେ ବୁକିଂ କରିଦେଲୁ, ସେ ବି ସେ 1000 ଟଙ୍କା ନେବ, ସେଇଟାରେ ପଳେଇବୁ। ଆଉ ଏଇଟା ଆମେ ପୁରା ଉପରକୁ ଯାଉଛୁ ଏବେ। ଏଇଟା ସେ ଗ୍ଲାସ୍ ବ୍ରିଜ୍ ପାଇଁ ଏମିତି ଲାଇନ୍ ଲାଗିଛି। ଏଠି ଟୟ ଟ୍ରେନ୍ ଅଛି, ଆଉ ଗ୍ଲାସ୍ ବ୍ରିଜ୍ ଯିବାନି, ଟୟ ଟ୍ରେନ୍ ଯିବା। ଉଠେଇ ପାରିବ? ହାଲି ହାଲି ହେଲେ ମୋତେ ଦବ।
ହଁ, ଚାଲ ଚାଲ ଚାଲ, ଆଗକୁ ଆଗକୁ ଚାଲ। ଆଉ ପଛରୁ ପେଲ ଦେ, ଟିକେ ପେଲ ଦେ।
ଚାଲ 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 ଚାଲ। ଏ ମା, ମୁଁ ହାଲି ଆଇଲି। ଏଇଠି ଟିକେ ଥଣ୍ଡା ଲାଗୁଛି, ମାନେ ଏତେ ବୁଲି ଆଇଲୁ ନାଇଁ, ଆନ୍ଧ୍ରପ୍ରଦେଶରେ ଟିକେ ଥଣ୍ଡା ଲାଗୁଛି, ଆଉ ତାମିଲନାଡ଼ୁରେ କିଛି ଥଣ୍ଡା ନଥିଲା, ଗରମ ଦିନ ଭଳିଆ ଲାଗୁଥିଲା। ଟୟ ଟ୍ରେନ୍ ବନ୍ଦ ଅଛି। ବିଶାଖା ଦର୍ଶନ ଟୟ ଟ୍ରେନ୍। ଆର ଟୟ ଟ୍ରେନ୍ର ପଟରି। ଟୟ ଟ୍ରେନ୍ ବନ୍ଦ ହେଇଗଲାଣି, ଆମେ ଲେଟ୍ ରହିଲା, ଆଉ କ'ଣ ହବ?
ସବୁ ତୋ ଯୋଗୁ।
ହଁ, ମୋ ଯୋଗୁ। ତମେ ଘୁଙ୍ଗୁଡ଼ି ମାରି ଶୋଇଲ, ମୋ ଯୋଗୁ। Welcome to Kailash Hill. ଚାଲ ମଦର ଇଣ୍ଡିଆ ଚାଲ। ମୋ ଝିଅ ମତେ ଅନଉଛି। ଏଇଟା ଖେଳୁ କଣା ଛିଡ଼ିଯିବ ପାଖରେ, ତୁ ବୋଉ ବୋଲେ ତାର ଛିଡ଼ିଯିବ ସେଇଟା ପୁରା।
ଏତେ ବି ମୁଁ ମୋଟା ନାହିଁ।
ହଁ, ନାଇଁ।
ଜୟ ଶିବ ଶମ୍ଭୁ। ବ ବ। हाँ, इधर बैठो। ତା ତ ମାଇଣ୍ଡ ସିଏ, ଆଉ ତାକୁ କିଏ କହିବ? ଡଇଂ ଡଇଂ ଗାଡ଼ି ଦେଖ, ଏ ଦେଖ, ଚଲେଇଲା ଭଳିଆ ହଉଛି। କୁହ ଯେ ଚାଲନା, ଏଠି କିଛି ଲାଇନ୍ ନାହିଁ, ଚାଲନା ଯା। ହଉ ବା।
ତଳକୁ ଦେଖିବୁ, ଅନ୍ଧାର ଅନ୍ଧାର ଦିଶିବ, କ'ଣ ମଜା ଲାଗୁଛି?
ପରେ ପରେ।
ଉଠେଇକି ଫଟୋ।
ୟେସ୍, ମାଇ ଫଟୋ ଖିଚ। ବହୁଛି ରେ।
ହଲ ହଲ ହଉଛି।
ଇଏ ସବୁର ବୟରେ ଆ କଥା କହୁଛୁ, ବସେଇ ଦିଅ ଟିକେ। ଏଠି ପିଲାମାନେ ଖେଳିବା ପାଇଁ ବଢ଼ିଆ ହେଇଛି। ମୋ ଝିଅ ରହିବ ହେଠି, ଆଉ ଏଠି ଖେଳିଲାଣି। ସେଠି ଘୋଡ଼ାରେ ବସା ହେଲେ କହିଲେ, ଆମେ ସେ ଘୋଡ଼ାଟାରେ ନ ବସିଲା ତାର କାନ୍ଦ। ଏଇଠି ଆଣି ବସିଲା ବେଳୁ ତା ମନ ଖୁସି। ଆହୁରି ଗହଳି ଅଛି ସେ ଗ୍ଲାସ୍ ବ୍ରିଜରେ। ଏଇଟା ହେଲା ଗ୍ଲାସ୍ ବ୍ରିଜର ଇଏ। ଭାଇ, ସେଠି ଛିଡ଼ା ହେଲେ ପୁରା ଦକ୍ଷିଣକାଳୀ ଭାବରେ ଦେଖା ହଉଛନ୍ତି। ଏ ସେଠି ଆମେ ଯୋଉ ଛିଡ଼ା ହେଇଥିଲୁ, ଆଇଥିଲୁ ଏ।
ଏଥର ଆଇଛି।
ହଁ, ମୁଁ ଏଇଟା ଚିଙ୍ଗୁଡ଼ି ଫ୍ରାଏଟା ଟିକେ ଆଣିଲି। ଆମ୍ବ ମକା ଖାଉଛି ସେଠି। ମୁଁ ଆଇଛି ମାନେ ମୋର ଚିଙ୍ଗୁଡ଼ି ଟିକେ ପଡ଼ିବ। ସମୁଦ୍ର କୂଳ ତାର ବାଲି ଖେଳିବାରେ ସେ ବ୍ୟସ୍ତ। ଆଉ ନଈ ବା